ଆଜି ଏକ୍ସପର୍ଟ ଟିପ୍ସରେ ଆମ ସହିତ ଏକ୍ସପର୍ଟ ଭାବରେ ଅଛନ୍ତି ଶ୍ରୀଯୁକ୍ତ ବ୍ରଜକିଶୋର ନାୟକ, ଯିଏକି ଜଣେ ବରିଷ୍ଠ ଅଧିକାରୀ ଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଅନେକ ଅଭିଜ୍ଞତା ସାର୍ଙ୍କର। ଆଲୋଚନା ଆରମ୍ଭ କରିବା। ସାର୍ ନମସ୍କାର, ସ୍ୱାଗତ କରୁଛି ରୋଜଗାରକୁ। ଆଜି ଆମେ କଥା ହେବା ଯୋଉ ନୂଆ ଉଦ୍ୟୋଗୀମାନେ ଆସୁଛନ୍ତି, ଯେତେବେଳେ କିଛି ଋଣ ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ବ୍ୟାଙ୍କକୁ ଯାଉଛନ୍ତି, ତ ସେ ବ୍ୟାଙ୍କଟାକୁ କେମିତି ଚୟନ କରିବେ? ଅନେକ ଗୁଡ଼ିଏ ବ୍ୟାଙ୍କ ଅଛି, ତାଙ୍କ ପାଇଁ କିଏ ପରଫେକ୍ଟ ହବ, କେମିତି ଚୟନ କରିବେ?
ବ୍ୟାଙ୍କ ତ ବହୁତ ଅଛି ଏବଂ ସମସ୍ତେ ଋଣ ଦେବା ପାଇଁ ଆଗ୍ରହୀ। ତେଣୁ ଉଦ୍ୟୋଗୀ ଦେଖନ୍ତୁ, ସିଏ କେଉଁ ବ୍ୟାଙ୍କକୁ ତାଙ୍କର ବ୍ୟାଙ୍କିଂ ପାର୍ଟନର କରିବେ ଆରମ୍ଭରୁ, ଯେହେତୁ ବହୁତ ପ୍ଲେୟାର୍ସ ଅଛନ୍ତି। ତେଣୁ ବ୍ୟାଙ୍କର ବିଷୟରେ ଜାଣିବା ପାଇଁ ହେଲେ ତାଙ୍କର ଯେଉଁ ବିଜନେସ୍ ହେବ, ସେଇ ବିଜନେସ୍ ପାଇଁ କେଉଁ ବ୍ୟାଙ୍କର ସ୍କିମ୍ଟା ହେଉଛି ସବୁଠାରୁ ବେଷ୍ଟ। କାହିଁକିନା ଯଦିଓ ବିଭିନ୍ନ ସ୍କିମ୍ ଗୁଡ଼ିକ ସବୁ ବ୍ୟାଙ୍କରେ ସମାନ ଅଛି, କିନ୍ତୁ ସ୍କିମ୍କୁ ସ୍କିମ୍ ଟିକେ ଭ୍ୟାରି କରୁଛି। ତା ଭିତରେ ବାଛିବାର ଅଛି ଉଦ୍ୟୋଗୀଙ୍କୁ। କେମିତି ବାଛିବେ? ସେ ବ୍ୟାଙ୍କର ସାଇଟ୍କୁ ଯାଆନ୍ତୁ, ଓପନ୍ କରନ୍ତୁ, ପାଞ୍ଚ ସାତଟି ବ୍ୟାଙ୍କର ସାଇଟ୍କୁ ଦେଖିକରି ସେ କମ୍ପେୟାର କରନ୍ତୁ। କ'ଣ କମ୍ପେୟାର କରିବେ? ଲୋନ୍ର ଇଣ୍ଟରେଷ୍ଟ ରେଟ୍ କେଉଁଠି କେତେ ଅଛି, ସାଙ୍କସନିଂ ପ୍ରୋସେସଟା କେତେ ହାସଲ ଫ୍ରି ଅଛି, ସହଜ କେଉଁଠି କେତେ ଅଛି, ସିକ୍ୟୁରିଟି ଆସ୍ପେକ୍ଟସ୍ କିଛି ରହୁଛି କ'ଣ, ଯଦି ରହୁଛି କେମିତି ରହୁଛି, ଅନ୍ୟାନ୍ୟ ଆଡ଼ିସନାଲ ଖର୍ଚ୍ଚ କିଛି ରହୁଛି କି ଲୋନ୍ ନେବା ପାଇଁ, ଯେମିତି ଗୋଟେ ପ୍ରୋସେସିଂ ଫିସ୍ ବ୍ୟାଙ୍କ ମାନେ ନିଅନ୍ତି, କେଉଁ ବ୍ୟାଙ୍କରେ କେତେ ରହୁଛି, ମେଣ୍ଟେନାନ୍ସ, ଲୋନ୍ ଆକାଉଣ୍ଟକୁ ମେଣ୍ଟେନ୍ କରିବା ପାଇଁ ବିଭିନ୍ନ ପଇସା ବ୍ୟାଙ୍କ ମାନେ ନିଅନ୍ତି, ସେଇଟା କାହାର କେତେ ଅଛି, ଏଗୁଡ଼ା ସବୁ କଷ୍ଟ ନା। ତେଣୁ ଏବଂ କେଉଁ ବ୍ୟାଙ୍କର ପଲିସିଟା କେତେ ଭଲ ଅଛି। ତେଣୁ ଗୋଟେ ବ୍ୟାଙ୍କିଂ ପାର୍ଟନର ବାଛିବା ଜଣେ ଉଦ୍ୟୋଗୀଙ୍କ ପାଇଁ ହେଉଛି ପ୍ରଥମ କଥା ମୁଁ କହିବି। ସେଇଭଳି ଯେତେବେଳେ ସେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ମିନିମମ୍ ତାଙ୍କର ଗୋଟେ ଡକୁମେଣ୍ଟ ବିଷୟରେ, ଲୋନ୍ ପାଇବା ପାଇଁ ଏଲିଜିବିଲିଟି ସମ୍ପର୍କରେ ଉଦ୍ୟୋଗୀଙ୍କର ଜ୍ଞାନ ଥିବା ଦରକାର। ପ୍ରଥମ କଥା ହେଉଛି ପେସନ୍। କ'ଣ ସେ ବ୍ୟବସାୟ କରିବେ, ଯେଉଁ ବ୍ୟବସାୟ କରିବେ, ସେ ବ୍ୟବସାୟଟା ସେ କାହିଁକି କରିବେ, 100 ଥର ନିଜକୁ ପଚାରିବାର ଅଛି। ସେଇ ବ୍ୟବସାୟ ଯଦି ସେ ପାଖରେ ଆହୁରି ଅଛି, ତାହେଲେ ପୁଣି ସେ କାହିଁକି କରିବେ, ଅନ୍ୟମାନଙ୍କ ଅପେକ୍ଷା କ'ଣ ସେ ବେଟର କରିବେ, ଯାହାଦ୍ୱାରା ସେଇ ବ୍ୟବସାୟ ସେଇ ଜାଗାରେ ଥାଇ ବି ସେ ପୁଣି କରିବାକୁ ଯାଉଛନ୍ତି। ଏଇ ଯୋଉ ପ୍ୟାସନ୍, ନିଜକୁ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ବା ଆତ୍ମସମୀକ୍ଷା କରିବା ବିଜନେସ୍ ପାଇଁ, ଏଇଟା ମଧ୍ୟ ଉଦ୍ୟୋଗୀଙ୍କ ପାଖରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପାଖରେ କ'ଣ ଅନୁଭୂତି ଅଛି ସେ ବିଜନେସ୍ ପାଇଁ, ଅଭିଜ୍ଞତା କ'ଣ ଅଛି, ତାଙ୍କର ଦକ୍ଷତା କ'ଣ ସେ ବିଜନେସ୍ ପାଇଁ ଅଛି, ଏସବୁକୁ ଦେଖିକରି ସେ ବିଜନେସକୁ ଆଗେଇବାର ଅଛି ଏବଂ ବ୍ୟାଙ୍କିଂ ପାର୍ଟନରକୁ ବାଛିବାର ଅଛି। ଏବଂ ଖାଲି ଏତିକି କଲେ ହେବନି, ଲାଇସେନ୍ସ ଅଛି କି? ସେ ଯଦି ଲାଇସେନ୍ସ ଦରକାର, ସେ ଉଦ୍ୟୋଗ ପାଇଁ ଲାଇସେନ୍ସ ଅଛି କି? ତା ପାଇଁ ଗୋଟେ ଜିଏସଟି ନମ୍ବର ଅଛି କି? ଯଦି କମ୍ପାନୀ ଗୋଟେ ପ୍ୟାନ୍ ଟ୍ୟାନ୍ ଅଛି କି? ତା ପାଇଁ ସେ ଫାଇନାନ୍ସିଆଲ ପେପର, ଯେମିତି ଆମେ ସାଧାରଣତଃ କହୁ profit and loss balance sheet, ତିଆରି କରିକି ଦେଖିଛନ୍ତି କି ଆଗାମୀ 3 ବର୍ଷରେ ମାର୍କେଟକୁ ନେଇକରି ବିଜନେସ୍ କ'ଣ ହବ? ଯଦି ଏକ୍ଜିଷ୍ଟିଂ ବିଜନେସ୍ ଗତ 3 ବର୍ଷର ଟ୍ରେଣ୍ଡ କ'ଣ ଅଛି, ମାର୍କେଟ କ'ଣ ଅଛି, ଇକୋନୋମି କୁଆଡ଼କୁ ଯାଉଛି, ଅର୍ଥନୀତି ବ୍ୟବସ୍ଥା କୁଆଡ଼କୁ ଯାଉଛି ଏବଂ ଆଗାମୀ ଅର୍ଥନୀତିକୁ ନେଇକରି ଏ ବିଜନେସ୍ କେତେ ଦୂର କୁଆଡ଼େ ଯିବ। ତେଣୁ ଗୋଟେ ବେସିକ୍, ଯେତେ କ୍ଷୁଦ୍ର ବିଜନେସ୍ ହେଲେ ବି ଆଜିକାଲିର ଯେଉଁ ପଢ଼ୁଆ ଯୁବକ ଯୁବତୀମାନେ ଆସୁଛନ୍ତି ଜବ୍ ମେକର ହେବା ପାଇଁ, ଜବ୍ ସିକର ନୁହେଁ, ଏ ବେସିକ୍ ଜିନିଷକୁ ସେମାନେ ଷ୍ଟଡି କରିବାର ଅଛି।
ଲୋନ୍ ଅନେକ ସମୟରେ ସାର୍ ଆମେ ଦେଖିଛୁ, ଲୋନ୍ ମୁଁ କଲି, ମୁଁ ଜଣେ ଯଦି ଉଦ୍ୟୋଗୀ ଏବଂ ଲୋନ୍ ପାଇଁ ଆପ୍ଲାଏ କଲି, ମୋର ରିଜେକ୍ଟ ବି ହେଇଯାଏ। ତ କ'ଣ ପାଇଁ ହୁଏ? ବ୍ୟାଙ୍କ କ'ଣ କ'ଣ କାରଣ ଥାଏ ଯୋଉଟାକୁ ନେଇକି ଲୋନ୍ଟାକୁ ରିଜେକ୍ଟ କରିଦିଏ?
ଆପଣ ଯାହା କହୁଥିଲେ, ବହୁତ ସମୟରେ ଲୋନ୍ ରିଜେକ୍ସନ ହେଉଛି। ଲୋନ୍ ରିଜେକ୍ସନ ହୁଏ। ଯେତେ ଲୋନ୍ ଆପ୍ଲାଏ ହେବ, ସବୁ ଲୋନ୍ ସାଙ୍କସନ ହେଇପାରିବ ନାହିଁ। କାରଣ ପ୍ରତି ପ୍ରୋଜେକ୍ଟର ଗୋଟେ ଫିଜିବିଲିଟି ଥାଏ, ଏଟା ହେଇପାରିବ କି ନାହିଁ ତାକୁ ଦେଖିବାକୁ ପଡ଼େ। ତେବେ ବଡ଼ କଥା ହେଉଛି, ଯେତେବେଳେ ବ୍ୟାଙ୍କ ଉଦ୍ୟୋଗୀ ଯାଉଛନ୍ତି ବ୍ୟାଙ୍କ ପାଖକୁ, ଯାହା କାଗଜ ଦେବେ, ଡକୁମେଣ୍ଟ ଦେବେ, ସେ ତ ଠିକ ଅଛି। ଆଜିକାଲି ଯେଉଁ ସିଷ୍ଟମ ହେଇଛି ବ୍ୟାଙ୍କ ମାନଙ୍କରେ, ମୁଖ୍ୟତଃ ସହରାଞ୍ଚଳରେ ବ୍ରାଞ୍ଚ ଗୁଡ଼ିକରେ ଲୋନ୍ ସାଙ୍କସନ ହଉନାହିଁ। ସିଷ୍ଟମ ବଦଳି ଯାଇଛି। ମୁଁ ଉଦ୍ୟୋଗୀମାନଙ୍କୁ, ଯେଉଁ ଆମର ଗ୍ରାମାଞ୍ଚଳର ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ କହିବି, ପ୍ରାୟ ବ୍ୟାଙ୍କ ମାନଙ୍କର ଲୋନ୍ ପ୍ରୋସେସିଂ ସେଣ୍ଟର ପାଖ ସହରରେ ଅଛି। ସେଠି ସବୁ ଏକ୍ସପର୍ଟସ୍ ମାନେ ବସିଛନ୍ତି, ସେଇମାନେ ହିଁ ଲୋନ୍ ସାଙ୍କସନ କରୁଛନ୍ତି, ଲୋନ୍ ପ୍ରୋସେସ କରୁଛନ୍ତି, ଲୋନ୍ ରିକଭରି କରୁଛନ୍ତି, ଡକୁମେଣ୍ଟ କରୁଛନ୍ତି, ସେଇମାନେ ସବୁ କରୁଛନ୍ତି। ବ୍ରାଞ୍ଚର କାମ ହେଉଛି କେବଳ ଆପ୍ଲିକେସନକୁ କଲେକ୍ଟ କରିବା, ସୋର୍ସ କରିବା ଏବଂ ହଁ, ଏବଂ ଏଥିପାଇଁ ମାର୍କେଟିଂ ଟିମ୍ ମାନେ ମଧ୍ୟ ରହିଲେଣି।
Forward କରିବେ ତାକୁ।
ସେମାନେ ଗୋଟେ ଗୋଟେ ଜାଗାରେ ବୁଲିକିରି ମଧ୍ୟ ଯେଉଁମାନେ ଭଲ ବ୍ୟବସାୟ କରିପାରିବେ, ତାଙ୍କ ପାଖରୁ ଆପ୍ଲିକେସନ ଆଣୁଛନ୍ତି। ସେମାନେ ଏଭଳି ଆପ୍ଲିକେସନ ସୋର୍ସ ନ କରନ୍ତୁ ଯେଉଁଗୁଡ଼ାକ ପରେ ଯାଇକି ରିଜେକ୍ଟ ହେଇଥିବ। ପ୍ରାଇମା ଫେସି, ପ୍ରାଇମେରୀ ଷ୍ଟେଜରେ ସେମାନେ ଦେଖନ୍ତୁ ଯେ ଉଦ୍ୟୋଗୀ କେମିତି ଅଛନ୍ତି, ପର୍ସନ ଉଦ୍ୟୋଗୀ କେମିତି ଅଛନ୍ତି। ସେ ନାଁକୁ ମାତ୍ର ବ୍ୟବସାୟ କରିବାକୁ, ମୋର ଅଭିଜ୍ଞତାରେ ମୁଁ କହିବି, ବେଳେବେଳେ ଆସନ୍ତି। ଆମେ ଯେତେବେଳେ ଲଙ୍ଗ ବ୍ୟାକ୍ ଫିଲ୍ଡ ଅଫିସର ଥିଲୁ ଚାକିରି ଆରମ୍ଭରେ, ବ୍ୟବସାୟ କରିବାକୁ ଲୋକ ଆସନ୍ତି, ପଚାରନ୍ତି, "ସାର୍, ମୁଁ ଆସିଥିଲି ଗୋଟେ ବିଜନେସ୍ ଲୋନ୍ ନେବି।" ନା, କି ବିଜନେସ୍ ଲୋନ୍ କରିବେ? ନା, ମୁଁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରିବି। କୋଉଠି କରିବେ? ନା ସାର୍, ଡିସାଇଡ୍ କରିନି। ବିଜନେସ୍ର ପ୍ଲେସ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଭଳି ଭାବରେ ରିକ୍ୱେଷ୍ଟ ଆସେ। ପୁଣି ବେଳେବେଳେ କହନ୍ତି, ବିଜନେସ୍ ଲୋନ୍ ନେବାକୁ ଆସିଥିଲେ, କି ବିଜନେସ୍ କରିବି? ସାର୍, ଭାବୁଛି, ଡିସାଇଡ୍ କରିନି। ଏସବୁ ଅଭିଜ୍ଞତା ଅଛି ଆମର। ତେଣୁ ଉଦ୍ୟୋଗୀ, ଏସବୁ କହିବାର ଉଦ୍ଦେଶ୍ୟ ହେଉଛି ଜଣେ ଉଦ୍ୟୋଗୀ କେମିତି ହେବା ଦରକାର ବ୍ୟାଙ୍କକୁ ଯିବା ପୂର୍ବରୁ। ଏବଂ ଆଜିକାଲିକା ସିଷ୍ଟମରେ ଯେଉଁ ବ୍ରାଞ୍ଚ ମାନେ ଆପ୍ଲିକେସନ ସୋର୍ସ ଆଣୁଛନ୍ତି, ଏଇସବୁ ଆସ୍ପେକ୍ଟକୁ ଦେଖିବାର ଅଛି, ଉଦ୍ୟୋଗୀ କୋଉ ଷ୍ଟେଜରେ ଅଛନ୍ତି। ପୁରା ପ୍ରାଇମାରୀ ଷ୍ଟେଜରେ ଅଛନ୍ତି ନା ମ୍ୟାଚୁଅର୍ଡ ଷ୍ଟେଜରେ ଅଛନ୍ତି, ବିଜନେସ୍ କରିବା ପାଇଁ ପୁରା ପେସନ୍, ରାତିରେ ନିଦ ହଉନି, କେମିତି ଟଙ୍କା ପାଇଲେ ମୁଁ ବିଜନେସ୍ କରିବି, ମୁଁ ପୁରା ପ୍ରସ୍ତୁତ, ଏଇ ଷ୍ଟେଜରେ ଅଛନ୍ତି।
ଆରମ୍ଭ କରିଦେବି,
ତେଣୁ ବ୍ରାଞ୍ଚ ମାନେ ସେଇଭଳି ଆପ୍ଲିକେସନ ଆଣନ୍ତୁ। ଯଦି ଏ ଆପ୍ଲିକେସନ ଆସିବ, ପ୍ରୋସେସିଂ ସେଣ୍ଟରରେ ସେ ଆପ୍ଲିକେସନ କେବେ ରିଜେକ୍ଟ ହେବ ନାହିଁ।
ଲୋନ୍ ରିଜେକ୍ଟ ହେଲା ସାର୍, ଯଦି ମୋର ଏଇ ଗୋଟେ ବ୍ୟାଙ୍କରେ ଲୋନ୍ ରିଜେକ୍ଟ ହେଇଗଲା, ମୁଁ ସମାନ ଜିନିଷକୁ ଧରିକି ମୋର ଯୋଉ କାଗଜପତ୍ର, ମୁଁ ଅନ୍ୟ ବ୍ୟାଙ୍କ ଗୁଡାକୁ ଯାଇପାରିବି କି? ସେଠି ମତେ ଲୋନ୍ ମିଳିପାରିବ କି?
ବ୍ୟାଙ୍କର ପଲିସି ମଧ୍ୟ ଗୋଟାଏ ଗାଇଡଲାଇନ ଅଣ୍ଡରରେ ହେଇଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗୋଟାଏ ଫ୍ରେମୱାର୍କ ଅଣ୍ଡରରେ ସବୁ ଗାଇଡଲାଇନ ସବୁ ବ୍ୟାଙ୍କର ଏକରକମ ଥାଏ। କିନ୍ତୁ ପ୍ରାକ୍ଟିକାଲ ଆପ୍ଲିକେସନ ବେଳେ, ଯେମିତି ମୁଁ ଆରମ୍ଭରେ କହୁଥିଲି, କାହାର କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ, କାହାର କ'ଣ ଏକ୍ସଟ୍ରା ଚାର୍ଜ, ଏଇସବୁ ଥାଏ। ଏବଂ ଯୋଉ ଅଫିସର ବ୍ୟାଙ୍କର ଡିଲ୍ କରନ୍ତି, ତାଙ୍କ ଉପରେ ବହୁତ ଜିନିଷ ଡିପେଣ୍ଡ କରେ। ସେ କେମିତି ରିସିଭ୍ କରୁଛନ୍ତି। ଗୋଟାଏ ବ୍ୟାଙ୍କରେ ଜଣେ ଅଫିସର ଜଣେ ଉଦ୍ୟୋଗୀ ଯେମିତି ଭାବରେ ଦେଖିଛନ୍ତି, ହୁଏତ ଆଉ ଗୋଟେ ବ୍ୟାଙ୍କରେ ଅନ୍ୟ ପର୍ସପେକ୍ଟିଭରୁ ଦେଖିପାରନ୍ତି। କାହିଁକିନା ହ୍ୟୁମାନ ନେଚର ଡିଫର, ମେସିନ୍ ନୁହେଁ ନା। ଆମେ ଯାହା କମାଣ୍ଡ ଦବା, କମ୍ପ୍ୟୁଟର ସେୟା କହିବ। ହ୍ୟୁମାନ ପରସେପସନ ଯୋଉଟା, ସେଇଟା ଡିଫର କରିବ, ପର୍ସନ ଟୁ ପର୍ସନ କରିବ। ବ୍ୟାଙ୍କର ଗୋଟେ ନିଜର ଆତ୍ମା କିଛି ନାହିଁ। ବ୍ୟାଙ୍କ ଯୋଉମାନେ ଚଲାଉଛନ୍ତି ସେଇମାନେ ମଣିଷ। ତେଣୁ ରିଜେକ୍ସନ ହେଇଗଲେ ଆଉ ଗୋଟେ ଜାଗାକୁ ଯାଇ ହେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସିବିଲ ଖରାପ ହେଇଗଲା,
ତାର ବି ଚାନ୍ସେସ୍ ଅଛି।
ହଁ, ଯଦି ସେ ଲୋକଙ୍କର, ଯୋଉଟା ମୁଁ କହୁଥିଲି, କ୍ରେଡିଟ ରେକର୍ଡ ଭଲ ନାହିଁ, ଡିଫଲ୍ଟର ଅଛନ୍ତି ଆଗରୁ, ତାଙ୍କ ଫାଦର ଡିଫଲ୍ଟର ଅଛନ୍ତି, ତାହେଲେ ଯେକୌଣସି ବ୍ୟାଙ୍କକୁ ଗଲେ ରେଜଲ୍ଟ ସମାନ ମିଳିବ। ଏବଂ ଯେତେ ଫିଜିବୁଲ ଥିଲେ ସେ ପ୍ରୋଜେକ୍ଟଟା, ଯେତେ ଭାଇବୁଲ ଥିଲେ ବି ସିଏ ଆଉ ଆପ୍ଲିକେସନକୁ ସାଙ୍କସନ କରିହେବ ନାହିଁ। ଯୋଉଥିପାଇଁ କି ମୁଁ କହିବି ଆମର ଯୁବ ଉଦ୍ୟୋଗୀମାନଙ୍କୁ, ଆମେ ବ୍ୟାଙ୍କ ସହିତ ଡିଲ୍ କଲାବେଳେ, ଋଣ ନେଲାବେଳେ ଠିକ୍ ଟାଇମରେ ପରିଶୋଧ କରିବା ଏବଂ ନିଜର ସିବିଲ ସ୍କୋରକୁ ଠିକ୍ ଭାବରେ ରଖିବା ଏବଂ କ୍ରେଡିଟ୍ ରେକର୍ଡକୁ ମେଣ୍ଟେନ୍ କରିବା, ଏଇଟା ଗୋଟେ ସବୁଠୁ ବଡ଼ ଦାୟିତ୍ୱ। ତାହେଲେ ଆମେ ଆଗକୁ ଯାଇପାରିବା।
ୟାର ଓଲଟା ବି ଏଇଟା ବି ପଚାରିବି, ଥରେ ଗୋଟେ ବ୍ୟାଙ୍କ ଯେତେବେଳେ ଲୋନ୍ ଆପ୍ଲିକେସନ ଖାରଜ କରିଦେ, ପୁଣି ଥରେ ରିଆପ୍ଲାଇ କରି ହୁଏ କି ଏବଂ ସେଠି ଲୋନ୍ ମିଳିପାରେ କି?
ଗୋଟିଏ ବ୍ୟାଙ୍କରୁ ଆପ୍ଲିକେସନ ରିଜେକ୍ଟ ହେଲା ଏବଂ ବ୍ୟାଙ୍କ ଯେତେବେଳେ ଆପ୍ଲିକେସନ ରିଜେକ୍ଟ କରନ୍ତି, ସେ କାରଣ ଦିଅନ୍ତି, କାରଣ ଦେଇକି ରିଜେକ୍ଟ କରାଯାଏ।
ଏଇଥିପାଇଁ ହେଲା।
ହଁ, ଏବଂ ଯୋଉ ଯୋଉ କାରଣରୁ ଆପ୍ଲିକେସନ ରିଜେକ୍ଟ ହେଇଛି, ସେଗୁଡ଼ାକ ଯଦି କମ୍ପ୍ଲାଏ ହେଇଗଲା, ଆଉ ଗୋଟେ ବ୍ୟାଙ୍କ କାହିଁକି, ସେଇ ବ୍ୟାଙ୍କ ବି ଲୋନ୍ ଦେଇପାରିବ। ଅନ୍ୟ ବ୍ୟାଙ୍କକୁ ତ ଯିବା ଆବଶ୍ୟକ ନାହିଁ। ଡେଫିସିଏନ୍ସି ଗୁଡ଼ା କମ୍ପ୍ଲାଏ କରିଦେଲେ ଅବଭିୟସଲି ବ୍ୟାଙ୍କ ପୁଣି ତାକୁ ଲୋନ୍ ସାଙ୍କସନ କରିପାରିବ। ଏଥିରେ କିଛି ଅସୁବିଧା ନାହିଁ।
ବହୁତ କଥା ତ ସାର୍ କହିଲେଣି। ଆମର ଯୋଉ ନୂଆ ନୂଆ ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ପ୍ରଥମ ପିଢ଼ି ଯେଉଁମାନେ ଆମର ୟୁଥ୍ ମାନେ ବର୍ତ୍ତମାନ ଜବ୍ ସିକର ନ ହେଇକରି ଜବ୍ ମେକର ହେବାକୁ ଚାହୁଁଛନ୍ତି, ନିଜେ ଆତ୍ମନିଯୁକ୍ତି ପାଇବେ, ଆଉ କେହି ଜଣଙ୍କୁ ମଧ୍ୟ ଆତ୍ମନିଯୁକ୍ତି ସୁଯୋଗ ଦେବେ, ମୁଁ ସେମାନଙ୍କୁ କହିବି, ବର୍ତ୍ତମାନ ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି, ରିଜର୍ଭ ବ୍ୟାଙ୍କର ଯେଉଁ ଗାଇଡଲାଇନ୍ ଅଛି, ବ୍ୟାଙ୍କ ମାନଙ୍କର ଯେଉଁ ପଲିସି ଅଛି, ଏଇ ଯେଉଁ ଉଦ୍ୟୋଗୀ ହେବାର ପ୍ରୋତ୍ସାହନ ବହୁତ କିଛି ବଢ଼ିଛି। ଏ ଗତ 10 ବର୍ଷ ଭିତରେ ପଲିସି ଏତେ କୋହଳ ହେଇଛି, ବ୍ୟାଙ୍କ ମାନଙ୍କର ମନୋବୃତ୍ତିରେ ମଧ୍ୟ ଏତେ କୋହଳ ହେଇଛି। ବିଶେଷ କରିକି ଯେବେଠାରୁ 2015 ଠାରୁ ମୁଦ୍ରା ସ୍କିମ୍, ପ୍ରଧାନମନ୍ତ୍ରୀ ମୁଦ୍ରା ସ୍କିମ୍ ଯେବେଠାରୁ ଆସିଲା ଏବଂ ବହୁତ କିଛି ପ୍ରୋତ୍ସାହନ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଗତ ବଜେଟ୍, ତା ଆଗ ବଜେଟ୍ରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଦ୍ରା ସ୍କିମ୍ ଅଣ୍ଡରରେ ଯେଉଁ ତରୁଣ ପ୍ଲସ୍, ଯେଉଁ ଫୋର୍ଥ ଷ୍ଟେଜଟା ଅଣାଗଲା, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇବାକୁ ହେଲେ ବି କୌଣସି ସିକ୍ୟୁରିଟି, କୌଣସି ମର୍ଗେଜ, କୌଣସି ଜାମିନଦାର, ଏସବୁର ଆବଶ୍ୟକତା ନାହିଁ।
ଦରକାର।
ତେଣୁ 20 ଲକ୍ଷ ଭିତରେ ଅଣୁ ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟ, ସେ ମାନୁଫ୍ୟାକ୍ଚରିଂ ସେକ୍ଟର ହେଇପାରେ, ସର୍ଭିସ ସେକ୍ଟର ହେଇପାରେ ବା ଟ୍ରେଡିଂ ହେଇପାରେ, ଆମ ଓଡ଼ିଶା ବା ଭାରତ ଭଳି ଗ୍ରାମାଞ୍ଚଳରେ ଏବଂ ଟାଉନ, ଛୋଟ ଛୋଟ ଟାଉନ ମାନଙ୍କରେ ପ୍ରାୟ ବିଜନେସ୍ କରିହେବ, ଯାହା ପାଇଁ ସିକ୍ୟୁରିଟି ଚିନ୍ତା ନାହିଁ। କିନ୍ତୁ କେବଳ ମୁଁ କହିବି, ଏଥିପାଇଁ ଗୋଟେ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ଆମର ଉଦ୍ୟୋଗୀମାନଙ୍କ ଭିତରେ ଥିବା ଦରକାର।
ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଆଜିର ରହିଲା ଆଲୋଚନା।